विश्व एड्स दिवस के अवसर पर संजीवनी पैथोलॉजी ने रक्तदान शिविर का आयोजन कर 80 यूनिट रक्त एकत्रित किया। रक्तदान शिविर कंधमाल जिला अंतर्गत भू उदयगिरी संजीवनी पैथोलॉजी द्वारा स्थानीय समूह स्वास्थ्य केंद्र परिसर में आयोजित किया गया था। आज तक यह कार्यक्रम संजीवनी पैथोलॉजी द्वारा प्रतिवर्ष आयोजित किया जाता है। स्वास्थ्य केंद्रों में अनीमिया बढ़ रहा है और कई लोग अनीमिया से मर रहे हैं। कार्यक्रम के अंत तक 80 यूनिट रक्त एकत्र किया गया था। रक्तदान शिविर में ब्लड बैंक से डॉक्टर जयदीप कुमार घास, दीना कृष्ण महंत, सुजीत कुमार साहू, तुषारकांत प्रधान, फूलबनी ने शिविर के दौरान रक्त संग्रह किया। हिमांशु शेखर साहू, चीकू प्रधान, चिन्मय जेना, आशीष प्रधान, शिवानंद प्रधान, देवव्रत साहू, पिता साहू ने असिस्ट किया। कंधमाल से हमारे पत्रकार विद्याधर नायक की खास रिपोर्ट।
ମୁଁ ଜଗନ୍ନାଥ ରଥ। ଆଜି ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଘୁ ଉଦୟଗିରି ବ୍ଲକର ଏଇ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଆମେ ରକ୍ତଦାନ ଶିବିରର ଆୟୋଜନ କରିଛୁ। 2014 ମସିହାଠୁ ସଞ୍ଜୀବନୀ ପାଥୋଲୋଜି ତରଫରୁ ନିୟମିତ ଭାବରେ ରକ୍ତଦାନ ଶିବିର ଆୟୋଜନ କରାହେଉଛି। ଆକ୍ଚୁଆଲି ଆମର ମୁଖ୍ୟ ଲକ୍ଷ୍ୟ ଅଛି, କନ୍ଧମାଳ ଜିଲ୍ଲାରେ ଯେଉଁ ରକ୍ତ ଅଭାବରେ ବିଭିନ୍ନ ଲୋକ ମରୁଛନ୍ତି, ସେଇ ଅଭାବଜନିତ କାହାର ମୃତ୍ୟୁ ନ ହେଉ, ସେଇ ଲକ୍ଷ୍ୟକୁ ରଖି ଆମେ ପ୍ରତିବର୍ଷ ଦୁଇଥର ରକ୍ତଦାନ ଶିବିରର ଆୟୋଜନ କରୁଛୁ। ଧନ୍ୟବାଦ ଦେବି ସଞ୍ଜୀବନୀ ପାଥୋଲୋଜି ଏବଂ ନିତ୍ୟ ସୁନ୍ଦର ଦାସକୁ ଯେ ତାଙ୍କର ଏଇ ଅଭିନବ ପ୍ରୟାସ ସକାଶେ ବହୁତ ଲୋକ ଉପକୃତ ମଧ୍ୟ ହେଉଛନ୍ତି। ଆମର ପ୍ରୟାସ ରହିଛି, ଆଗାମୀ ଏଇ ସେମ୍ ପ୍ରୟାସ ଆମେ କରିବୁ, ଆଗକୁ ଏମିତି ରକ୍ତଦାନ ଶିବିର କରିବୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରୁଛୁ, ରକ୍ତଦାନ ଶିବିର ଆପଣମାନେ ମଧ୍ୟ ଆୟୋଜନ କରନ୍ତୁ ଏବଂ ରକ୍ତଦାନ କରନ୍ତୁ। ରକ୍ତଦାନ କରିବା ପାଇଁ ବହୁତ ଲୋକ ଡରୁଛନ୍ତି। ବାସ୍ତବରେ ରକ୍ତଦାନ କରିବା ଦ୍ୱାରା ଆମର ହିଁ ଉପକାର ହେଉଛି, ଆମ ଶରୀରର ଉପକାର ହେଉଛି, ବହୁତ ଗୁଡ଼ିଏ ରୋଗ ଭଲ ବି ହେଉଛି। ତେଣୁ ରକ୍ତଦାନ ଯଦି ନିୟମିତ ଗୋଟିଏ ବ୍ୟକ୍ତି କରୁଥିବ, ତାହେଲେ ସେ ନିଶ୍ଚିତ ଭାବରେ ସୁସ୍ଥ ଏବଂ ସବଳ ରହିବ। ଏବଂ ଏଇ ଉଦ୍ଦେଶ୍ୟକୁ ଆମେ ସାକାର କରିବା ନିମନ୍ତେ ଯେଉଁ ପ୍ରୟାସ କରିଥିଲୁ, ମାନ୍ୟବର ମନ୍ତ୍ରୀ ଆମକୁ ଆୱାର୍ଡ଼ ମଧ୍ୟ କରିଛନ୍ତି ସଞ୍ଜୀବନୀ ପାଥୋଲୋଜିକୁ ଏଇ ରକ୍ତଦାନ ଶିବିରର ଆୟୋଜନ କରୁଥିବା ହେତୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସ୍ୱାଗତ କରିବି, ଆପଣମାନେ ରକ୍ତଦାନ କରନ୍ତୁ।
ଆଜି ଆପଣ କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବା ଲକ୍ଷ୍ୟ ରକ୍ତ ରଖିଛନ୍ତି?
ଆମର ଆଜି ଲକ୍ଷ୍ୟ ଅଛି ପାଖାପାଖି 70ରୁ 80 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ।
ଧନ୍ୟବାଦ।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।